ଯେ ଆମର ସମାନ କାମକୁ ସମାନ ଦରମା ଥିଲାବେଳେ ଓଡ଼ିଶା ସରକାର ଯେଉଁ ନିୟମ ତିଆରି କରୁଛି, ତାକୁ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନେ ପାଳନ କରିବା କଥା। କିନ୍ତୁ ଆମର ଯେଉଁ MA pass କରିଥିବା ହିନ୍ଦୀ ଶିକ୍ଷକମାନେ 25ଟା ଜିଲ୍ଲାରେ TGT scale ପାଉଥିଲା ବେଳେ 5ଟା ଜିଲ୍ଲାରେ TGT scale ପାଉନାହାନ୍ତି। ଯେଉଁ ସରକାର ଅର୍ଡ଼ର ବାହାରୁଛି ଗୋଟିଏ ଡାଇରେକ୍ଟରରୁ, 30ଟା ଜିଲ୍ଲାରୁ 25ଟା ଜିଲ୍ଲାରେ ପାଳନ କରୁଛନ୍ତି, ଆଉ 5ଟା ଜିଲ୍ଲା ଡାଇରେକ୍ଟରଙ୍କ ଅର୍ଡ଼ରକୁ ମାନୁନାହାନ୍ତି। ଆମେ କାହାକୁ ଗୁହାରି ହେବୁ? ଆମେ ସରକାର ଯେଉଁ ଶିକ୍ଷା ମନ୍ତ୍ରୀଙ୍କୁ ଗୁହାରି ହେଇସାରିଛୁ। ଆମେ ବିଭିନ୍ନ ବିଭାଗରେ କହିଲା ପରେ ବି 10 ବର୍ଷ ହେଲାଣି ଆମେ ଅବହେଳିତ। 14 ମସିହାରୁ 25ଟା ଜିଲ୍ଲାରେ ପାଉଥିଲା ବେଳେ 24 ମସିହା ସରିଗଲା, କିନ୍ତୁ ଯାଜପୁର ଜିଲ୍ଲାରେ ତାହା ଅବହେଳିତ ହେଲା। MA pass କରିଥିବା 38 ଜଣ ହିନ୍ଦୀ ଶିକ୍ଷକ ମାନେ ଅବହେଳିତ ଅଛନ୍ତି। ପିଅନ ସହିତ ଦରମା ସମାନ ପାଉଛନ୍ତି, କିନ୍ତୁ ତାଙ୍କ କଥା ସରକାର ବିଚାରକୁ ନେଉନାହାନ୍ତି। ଆମେ ସବୁଆଡ଼େ ଦ୍ୱାରସ୍ଥ ବୁଲିଲା ପରେ ବି ଆମେ ଅବହେଳିତ ଅଛୁ।
ଗତ ସରକାର 24 ବର୍ଷ ଭିତରେ ଆମ ସମସ୍ୟାର ସମାଧାନ କରିପାରିଲେ ନାହିଁ। ଏଇ ଯେଉଁ ଇଲେକ୍ସନ୍ ବେଳେ ଆପଣ ଜାଣିଛନ୍ତି, ଆପଣମାନଙ୍କ ମିଡ଼ିଆ ଭାଇମାନେ ବହୁତ ଆମକୁ ପ୍ରଚାର କଲେ। ଆମେ 39 ଦିନ ଧରି ଅନୁଦାନ ପେନ୍ସନ୍ ପାଇଁ ଏଠି କ'ଣ କରିଥିଲୁ? ରାଜରାସ୍ତାରେ ଶୋଇଲୁ, ଜାଗର ଦିନ ଦୀପ ଜାଳିଲୁ, ଉପବାସ ରହି ସାରା ଦିନ ଏଠି ଉପବାସ ରହିକି ରାତିରେ କିଛି ନ ଖାଇକି ବି ଶୋଇଛୁ ଉପାସରେ। କିନ୍ତୁ ସବୁଠାରୁ ସରସ୍ୱତୀ ପୂଜା କଲୁ, ସବୁ କଲୁ, କିନ୍ତୁ 39 ଦିନ ପରେ ଆମକୁ କ'ଣ ମିଳିଲା ନ୍ୟାୟ? ତୁମ ପାଇଁ ଗୋଟେ କମିଟି ତିଆରି ହେଇଛି, କମିଟି ତୁମମାନଙ୍କୁ ନ୍ୟାୟ ଦେବ, କମିଟି ବସିଯିବ, ବ୍ୟସ୍ତ ହୁଅନି। ଅପେକ୍ଷା କରି କରି କମିଟି ଯେତେବେଳେ ନ ବସିଲା, 16 ତାରିଖ ଦିନ, ମାର୍ଚ୍ଚ ମାସ 16 ତାରିଖ ଯେଉଁ ଆମର ଲାଗିଗଲା କ'ଣ ଆଚରଣ ବିଧି, ସେତେବେଳେ ଆମେ ଯେଉଁ ଅବସ୍ଥାରେ ଏଠୁ ଫେରିଛୁ ଆପଣ ବିଶ୍ୱାସ କରିବେନି। କେତେ ଜଣ ଯାଇ ହାଟ ଛକରେ ଚାଲିଗଲେ, କେତେ ଜଣ କାନ୍ଦି କାନ୍ଦି ଘରକୁ ଗଲେ, କେତେ ଫେରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ତା ଭିତରେ ବି ଯେହେତୁ ଶିକ୍ଷକ ଧୈର୍ଯ୍ୟବାନ, ଧୈର୍ଯ୍ୟ ଧରି ଆମେ ଘରକୁ ଫେରିଲୁ, କାହିଁକିନା ଆଗାମୀ ଭବିଷ୍ୟତକୁ ଅପେକ୍ଷା କରି। ଆଗାମୀ ଭବିଷ୍ୟତ କ'ଣ ନା ସରକାରକୁ ପରିବର୍ତ୍ତନ କରିବ। ଯେଉଁ ସରକାର ଗୋଟେ ଶିକ୍ଷକ ପେଟରେ ଗୋଟେ ଦାନା ଦେବନି, ସେ ସରକାର ସେ ଶିକ୍ଷକର ପାଟିରେ କଥା ଆସିବ କୁଆଡ଼ୁ? ସେ ପାଠ ପଢ଼େଇବ କ'ଣ?
ଏବଂ 30 ବର୍ଷ ହେଲାଣି ସେମାନେ ୟା ଉପରେ ଲଢ଼ୁଥିଲେ। ଦୁଇଟି କଥା ବିଶେଷ ଉପରେ ତାଙ୍କର ଚାରୋଟି ସମସ୍ୟା ଥିଲା। ଆଜି ଆମେ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଆଉ ମୁଁ ଏଠିକି ଆସିଛୁ। ଦୁଇଟି କଥା ଉପରେ ବେଶୀ ଦୃଷ୍ଟି ଦେବା ପାଇଁ ଆମେ ଏଠି କହିକି ଯାଇଛୁ ଏବଂ ତାଙ୍କଠାରୁ ଦରଖାସ୍ତ ମଧ୍ୟ ନେଇଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। 194 ସ୍କୁଲ ବିଷୟ ଏବଂ ପେନ୍ସନ୍ ବିଷୟ, ଫ୍ୟାମିଲି ପେନ୍ସନ୍, ସେ ଦୁଇଟି ଯାକ କଥା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବୁ। ମୁଁ ଭାବୁଛି ତାଙ୍କର ଦାବି ଯଥାର୍ଥ, ସେମାନେ ଏସବୁ ହକଦାର ପାଇବା ଉଚିତ। ସରକାରଙ୍କ ସାଙ୍ଗେ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବୁ, ନିର୍ଯାସ କ'ଣ ବ୍ୟବସ୍ଥା ଅଛି ଇଏ କରି ନିର୍ଯାସ ଅତି ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରିବୁ।